ଦିନ ଥିଲା ମହିଳାମାନେ ମୁଣ୍ଡରେ ହାତେ ଓଢ଼ଣା ଦେଇ ଚୁଲି ମୁଣ୍ଡରେ ବସୁଥିଲେ, କିନ୍ତୁ ଏବେ ସମୟ ବଦଳିଛି। ଏବେ ଗାଁ ଗହଳିର ମହିଳାମାନେ ଘରୁ ପାଦ କାଢ଼ି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଲେଣି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ବାଟ ଦେଖାଉଛନ୍ତି। ଓରମାସ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା ଅର୍ଥ, ଯେଉଁ ଅର୍ଥକୁ ବିନିଯୋଗ କରି ଆଠଗଡ଼ ବ୍ଲକ ତୋଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଗାଁ ଗହଳିର ମହିଳା ଘରୁ ପାଦ କାଢ଼ି ନିଜେ ରୋଜଗାର କରିବା ସହ ପରିବାର ଚଳାଉଛନ୍ତି। ଆଠଗଡ଼ ବ୍ଲକ ତୋଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ପ୍ରଥମେ 3,54,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲା। ଏବେ ଏହି ବ୍ୟବସାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ତାଲିମ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାରା ରୋପଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ଗୋଟିଏ ପ୍ୟାକେଟ୍ ପିଛା 8ରୁ 10 ଟଙ୍କା ଖର୍ଚ୍ଚ ହେଉଛି। ପ୍ରାୟ 200ରୁ 250 ଟଙ୍କା ଲେଖାଏଁ ବିକ୍ରି ହେଉଥିବା ମହିଳାମାନେ କହିଛନ୍ତି। ଏହି ଚାରାକୁ ବିକ୍ରି ପାଇଁ କୃଷି ବଜାର ସହିତ ରାଜ୍ୟ ସରକାରଙ୍କ ଓରମାସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେତେବେଳେ ଦେଖିଲୁ ଯେ ଆମେ ଗୋଟେ ଗେଣ୍ଡୁ ଚାଷ କରିକି ଏତିକି ଲାଭବାନ ହେଇପାରୁଛୁ, ଯଦି ଆମେ ଗୋଟେ ଜାଗା ନେଇକି ଗୋଟେ ଜାଗାରେ ଆମେ 30 ଜଣ ଏକାଠି ମିଶିକିନା ଗୋଟେ ପିଜି ଗ୍ରୁପ୍ କରିବୁ, ତାହେଲେ ମହିଳାମାନେ ଆମେ ଆହୁରି ଆଗକୁ ଯାଇପାରିବୁ।
ଯଦି ଆମେ ଗୋଟେ ସାଧାରଣ ସିଲେଇରେ 20 ଟଙ୍କା ପାଉଥିଲି, ବର୍ତ୍ତମାନ ସୁଦ୍ଧା ଗୋଟେ ଯଦି 10 ଟଙ୍କାର ଗଛଟାକୁ ଆମେ 200 ଟଙ୍କାରେ ପାଇପାରୁଛୁ, ତ ସେ ନିହାତି ଅଧିକ ରୋଜଗାର ହେଉଛି। ତ ଯେଉଁ ଆମେ ପିଜି ଗ୍ରୁପ୍ରେ 30 ଜଣ ମେମ୍ବର ରହିଛୁ, 30 ଜଣ ମେମ୍ବର 30ଟା ପରିବାର ଯେତେବେଳେ ଏ ଦେହରେ ଉପଯୋଗ ହେଉଛୁ, ନିହାତି ସମସ୍ତେ ଖୁସିରେ ଅଛୁ।
ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 30 ଜଣ ମହିଳା ଛୋଟିଆ ଜାଗାରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ସେହି ଚାଷର ଲାଭାଂଶ ହିଁ ଏହି ମହିଳାଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥିଲା। ଏବେ ଏମାନେ ବିଭିନ୍ନ ପ୍ରକାରର ଚାରା ଯଥା ଶିଶୁ, ଗୁଆ, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା, ଲଙ୍କା, ଭେଣ୍ଡି, ବାଇଗଣ ପରି ପନିପରିବା ସହ ବିଭିନ୍ନ ପ୍ରକାରର ଫୁଲ ଗଛର ଚାରା ସବୁକୁ ଲଗାଇ ବେଶ ଲାଭବାନ ହୋଇପାରିଛନ୍ତି। କଟକ ବାଲିଯାତ୍ରା ହେଉ କି କୃଷି ମେଳା, ସବୁଠି ଦେଖିବାକୁ ମିଳେ ଏମାନଙ୍କ ଷ୍ଟଲ।
ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମର ସେଠି ଦିଆଯିବ, ଧନ୍ୟବାଦ ଦେବେ କରିବେ। ଆମର ବିଧାୟକ ରାଜା ଭାଇ ଅଛନ୍ତି, ଆଠଗଡ଼ର ବିଧାୟକ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସିଏ ଆମର ନିଜ ସବୁ ସ୍ତ୍ରୀ ଲୋକ ମାଆମାନଙ୍କୁ ବାଟ ଦେଖାଉଛନ୍ତି।
ସବୁ ଏସ୍ଏଚ୍ଜିଙ୍କି ଅନୁରୋଧ ରହିବ ଯେ ସମସ୍ତେ ଏହିଭଳି ଭାବରେ ସେମାନେ ସବୁ କାର୍ଯ୍ୟକ୍ରମ ଦେଖିକିରି ଆୟ ଭିତ୍ତିକ କାର୍ଯ୍ୟକ୍ରମ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ତାଙ୍କର ଆର୍ଥିକ ସ୍ଥିତିକୁ ସେମାନେ ମଜବୁତ କରନ୍ତୁ, ତାଙ୍କ ପରିବାର ଆଉ ତାଙ୍କର ନିଜର ସ୍ଥିତି, ସାମାଜିକ, ଆର୍ଥିକ ଏବଂ ସାମଗ୍ରିକ ବିକାଶ ସେମାନଙ୍କର କରନ୍ତୁ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ପରିବାର ମଙ୍ଗ ସମ୍ଭାଳିଛନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାରର ରାସ୍ତା। ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।